ଗୋରୁ ପୂଜା ପାଉଥିବା ଦେଶରେ ଦୁର୍ଘଟଣାରେ ଯଦି ଲକ୍ଷ ଲକ୍ଷ କୁଢ଼ କୁଢ଼ ଗୋରୁ ଗାଈ ମରୁଥିବେ, ତାହେଲେ ଆମେ କେଉଁ ପ୍ରକାର ହିନ୍ଦୁ? ମନକୁ ପ୍ରଶ୍ନ କରିକି ଦେଖ ଆମେ।
Audio Jungle.
ନମସ୍କାର, ଜୟ ଜଗନ୍ନାଥ। ରାସ୍ତାଘାଟରେ ଏବେ କୁଢ଼ କୁଢ଼ ଗୋରୁ ଗାଈଙ୍କର ଶବ ଦେଖିଲେ ଭାରି ମାନେ ଏତେ କଷ୍ଟ ହେଉଛି ନା, ଇମାଜିନ୍ କରିପାରିବେନି, ଭାରି କଷ୍ଟ ହେଉଛି। ଦୁର୍ଘଟଣାରେ ମରିବା ନା ଭାରି ଦୁଃଖଦାୟକ। ଯିଏ ଦୁର୍ଘଟଣାରୁ ବଞ୍ଚିକି ଆସିଛି, ତାକୁ ଥରେ ପଚାରିକି ଦେଖିବ ଯେ ଦୁର୍ଘଟଣାର କଷ୍ଟ କ'ଣ, ସେ ତୁମକୁ ଜଣେଇଦେବ। ଭାରି ଦୁଃଖଦାୟକ। ସେଇ ସମୟରେ ଯେତେବେଳେ ବର୍ତ୍ତମାନରେ ବିଶ୍ୱରେ ସବୁଠୁ ଅଧିକ ଯଦି ଗୋରୁ ପୂଜା ପାଉଥିବା ଦେଶ ହେଉଛି, ସେ ହେଉଛି ହିନ୍ଦୁ ରାଷ୍ଟ୍ର। ହିନ୍ଦୁମାନେ ହିଁ ଗୋରୁକୁ ପୂଜା କରନ୍ତି, ଅନ୍ୟ କେହି ଗୋରୁକୁ ପୂଜା କରନ୍ତିନି। ପୂଜା ପାଉଥିବା ଦେଶରେ ଦୁର୍ଘଟଣାରେ ଯଦି ଲକ୍ଷ ଲକ୍ଷ କୁଢ଼ କୁଢ଼ ଗୋରୁ ଗାଈ ମରୁଥିବେ, ତାହେଲେ ଆମେ କେଉଁ ପ୍ରକାର ହିନ୍ଦୁ? ମନକୁ ପ୍ରଶ୍ନ କରିକି ଦେଖ। ଆମ ଆଗରୁ ପିଲାଟି ବେଳେ ମୁଁ ଦେଖିଛି, ସମସ୍ତଙ୍କ ଘରେ ଗୋଟେ ଗୁହାଳ ଥିଲା। ତାଙ୍କର ଯେଉଁ ବଳଦ ଗାଈ ଯେତିକି ଯେତିକି ତାଙ୍କ ପାଖରେ ଚାରି ପାଞ୍ଚଟି ଯାହା ଥିଲା, ସେମାନେ ତାକୁ ସକାଳୁ ଚରିବା ପାଇଁ ଛାଡ଼ୁଥିଲେ। ସେମାନେ ଆସିଲା ପରେ ତାଙ୍କୁ କୁଣ୍ଡା ତୋରାଣି ଦେଉଥିଲେ। ତାଙ୍କୁ ଖରାଦିନେ, ବର୍ଷା ଦିନେ, ମୁଁ ସ୍କୁଲରେ ପଢ଼ୁଥିଲା ବେଳେ ମୁଁ ଗୋରୁ ବହୁତ ସମୟ ଗାଧେଇ ଦେଇଛି। ବହୁତ ସମୟରେ ଗୋରୁ ଗାଧେଇ ଦେଇଛି। ସ୍କୁଲରୁ ଫେରିଲା ପରେ ଗରମ ଯୋଗୁଁ, ଖରା ବର୍ଷାରେ ଗୋରୁ ଯେଉଁ ଫେରନ୍ତି, ତାଙ୍କୁ ସବୁ ସନ୍ଧ୍ୟାବେଳେ ପାଣି ପକେଇକି ଆମେ ଗାଧେଇ ଦେଉ, ନଡ଼ିଆ କତାରେ ଘଷି ତାଙ୍କ ପିଠି ସଫା କରୁ। ବର୍ତ୍ତମାନ ତ ସେ ସମୟ ପଳେଇଲା, ଟ୍ରାକ୍ଟର ଯୁଗ ପଳେଇଲା, ବଳଦ ଆଉ କେହି ରଖିଲେନି। ସମସ୍ତେ ବିଲବାଡ଼ି ଚାଷବାସ ଯାହା ସବୁ ଟ୍ରାକ୍ଟରରେ ହେଲା। ଯେଉଁ ବଳଦକୁ ରଖୁନାହାନ୍ତି, ତାଙ୍କୁ ତ ଛାଡ଼ି ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ଦ୍ୱିତୀୟ କଥା, ଯେଉଁ ଗାଈମାନଙ୍କୁ ରଖୁଛନ୍ତି, ସେ ଗାଈମାନଙ୍କୁ କେବଳରୁ କେବଳ ତାଙ୍କ କ୍ଷୀର ପାଇଁ ହିଁ ରଖୁଛନ୍ତି ଯେ କେମିତି ସେ ବର୍ଷ ତମାମ କେବଳ କ୍ଷୀର ଆମକୁ ଦେଉଥିବ। ସେ କ୍ଷୀର ଖାଇବୁ, ଘିଅ ଖାଇବୁ, ଦହି ଖାଇବୁ, ଲହୁଣୀ ଖାଇବୁ, ସବୁ ଖାଇବୁ, କିନ୍ତୁ ଗାଈ ଗୋରୁ ଗାଈର ଯତ୍ନ ଆମେ ନେବୁନି। ଗୋରୁ ଗାଈଙ୍କୁ ଛାଡ଼ିଦେବୁ ରାସ୍ତାରେ, ସେ ବିଲ ବାଡ଼ିରେ ଚରିକି ଖାଇଲେ, ଯାହା ମିଳିଲା, କେଉଁ ପରିବା ମାର୍କେଟରେ କେଉଁଠି କିଏ ପରିବା ପକେଇଲା, କେଉଁଠି ଚୋପରା ପକେଇଲା, ସିଆକୁ ଖାଇଲେ। ସିଆକୁ ଖାଇକି ରାତିରେ ରାସ୍ତାରେ ଶୋଇଲେ। ସକାଳୁ ଉଠିକି ବଡ଼ି ଭୋରୁ ବାଲ୍ଟି ଧରିକି, ବେଲା ଧରିକି ଆମେ ପଳେଇବୁ ଯେଉଁଠି ଆମ ଗାଈ ଥିବ। ଆମେ ତ ପଟା କରିକି ରଖିଛୁ ନା ଆମ ଗାଈ, ଯାଇକି ତାକୁ ଦୁହିଁକି କ୍ଷୀର ଧରିକି ଆମେ ଚୁପୁଣି ଘରକୁ ପଳେଇ ଆସିବୁ। ଭାଇ, ଲଜ୍ଜା ତ କର ଟିକେ। ତମ ପାଖରେ ଯଦି ସେତିକି ସମ୍ବଳ ନାହିଁ ଗୋରୁକୁ ଘରେ ବାନ୍ଧିବା ପାଇଁ, ସେ ଗୋରୁ ରଖୁଛ କ'ଣ ପାଇଁ? ରାସ୍ତାଘାଟକୁ ଛାଡ଼ି ଦେଉଛ। ଏଇ ଯେଉଁ ବିପଦପୂର୍ଣ୍ଣ NH ହିସାବରେ ରାସ୍ତା, ଏତେ ବଡ଼ ବଡ଼ ରାସ୍ତାରେ ଗୋରୁ ଗାଈ ପିଟି ହେଇକି ମରୁଛନ୍ତି, ଦେଖୁଛ ଯାଇକି ଥରେ? ମନ ଦୁଃଖ ଲାଗୁନି? ଏ ଦୁଃଖ ଲାଗୁନି? ଗୋରୁଟେ ଥିଲା ତମ ଘରେ, ଗୋଟେ ଟ୍ରକ୍ ଚଢ଼େଇ ଦେଇକି ପଳେଇଥିବ। ସକାଳେ ଯାଇ ଯେତେବେଳେ ଦେଖୁଥିବ ଯେ ଟ୍ରକ୍ ଗୋଟେ ଚଢ଼େଇ ଦେଇକି ପଳେଇଛି। ମୁଁ ସେଦିନ ସଡନ୍ ଦେଖିଲି, ଗାଈଟେ ବାଛୁରୀଟିଏ ଦୁଇ ଜଣଙ୍କର ସ୍ପଟ୍ ଡେଥ୍ ହେଇଛି। ମୋ ଛାତି ଫାଟିଗଲା ପୁରା। ମା ଛୁଆଟେ ରାସ୍ତା ଉପରେ ଶୋଇଥିବେ, ଗାଡ଼ି ଚଢ଼େଇକି ପଳେଇଥିବେ। ମୁଁ କହୁନି ଯେ ଗାଡ଼ି ବାଲାର ସମ୍ପୂର୍ଣ୍ଣ ରୂପେ ଭୁଲ। ଗୋରୁ ତ ମାନେ ପଶୁ, ସିଏ ଜାଣିନାହାନ୍ତି ହର୍ନ ମାରିଲେ କୋଉଠି କେତେବେଳେ କିଏ ଡେଇଁକି ପଳେଇ ଆସୁଛି କୋଉଠି। ମେନ୍ ହେଉଛି ଭୁଲ ହେଉଛି କେବଳ ଯେଉଁ ସେ ଗୋରୁ ମାଲିକର, ଯିଏ ରଖିଛି ତାର ହିଁ ଭୁଲ। ତମେ ରଖ ନାହିଁ। ଯଦି ତମେ ପାରୁନାହ, ସେ କ୍ଷୀର 2 ଟଙ୍କା ଲୋଭରେ କ'ଣ ପାଇଁ ସେ ଜୀବନଟାକୁ ନଷ୍ଟ କରୁଛ? କ'ଣ ପାଇଁ ସେ ମାନେ କଥା ନ କହୁଥିବା ପଶୁଟାକୁ ଏମିତି ବର୍ବାଦ କରିଦେଉଛ? କ'ଣ ପାଉଛ ଲାଭ ଏଥିରୁ? ସେ କ୍ଷୀର ଖାଇକି ନା ତମେ ଉନ୍ନତି କରିପାରିବ, ନା ଯେଉଁ ଛୁଆକୁ ତମେ କ୍ଷୀର ଦେଉଥିବ ସେ ଛୁଆ ଉନ୍ନତି କରିପାରିବ। ବର୍ତ୍ତମାନ ସମୟରେ ଚାରିଆଡ଼େ ବିଲ ବାଡ଼ିରେ ଏଇ ସାଥେ ପାଣି, ଧାନ ଅମଳ ସମୟ, ଧାନ ଚାରିଆଡ଼େ ଲାଗିଗଲାଣି, ସବୁ ଗୋରୁ ଗାଈକି ଗୋଡ଼େଇ ଦେଉଛନ୍ତି। ଆଗରୁ କ'ଣ ଧର କେଉଁଠି ବିଲରେ କେଉଁ ଗଛ ମୂଳେ ରହୁଥିଲେ, ଏଇ ସାଥେ ଗୋରୁ ଷେଣ୍ଢ ସମସ୍ତଙ୍କୁ ଗୋଡ଼େଇ ଦେଲେ ରାସ୍ତା ଉପରକୁ। ରାସ୍ତା ପଡ଼ିଛି, ରାସ୍ତା ଉପରେ ଗୋରୁ ଗାଈ ଶୋଇଲେ, ଟ୍ରାଫିକ୍ ଜାମ୍ ହେଉଛି, ସେଇଟା ପଛ କଥା। ଯେଉଁ ଗୋରୁ ମାଲିକମାନେ ସହର ବଜାରରେ ଗୋରୁ ଗାଈ ରଖୁଛ, ତମେ ଦେଖୁଛ କେତେବେଳେ କେଉଁ ଗୋରୁ ପଲିଥିନ୍ ଖାଇକି ମଲାଣି? ସେଦିନ ଗୋଟେ ଭିଡ଼ିଓ ସେମିତି ଦେଖୁଥିଲି, ସେ ଷେଣ୍ଢ ପେଟ ଭିତରୁ 5 କିଲୋ ନା 10 କିଲୋ ପଲିଥିନ୍ ବାହାରିଲା। ସେ ବିଚରା ଜାଣିଛି କ'ଣ? ସେ ପରିବା ଖାଇବା ଚକ୍କର ସେ ପଲିଥିନ୍, ମଇଳା ଥିବା ପରିବା ସବୁ ଖାଇ ଦେଇଛି, ତା ପଲିଥିନ୍ ତାର ପେଟ ଭିତରେ। ମଝିରେ ଆସିଥିଲା ସେମିତି ଫାଟୁଆ ରୋଗ ଯେ ଗୋରୁ ଗୋଡ଼ଙ୍କର ସବୁ ଫାଟିକି ସବୁ ସେମିତି ପଚା ଗନ୍ଧ, ସେ ଯନ୍ତ୍ରଣା ହେଉନଥିବ ସେ ଗୋରୁଟାର? ତାକୁ ଟିକେ ଦେଖେଇ ଦେଖୁନ, ନରକ ସମ୍ପୂର୍ଣ୍ଣ ରୂପେ। ଭାଇ, ରିକ୍ୱେଷ୍ଟ କରୁଛି, ଯଦି ତମେ ଗୋରୁକୁ ଯତ୍ନ ନ ନେଇପାରୁଛ, ରଖ ନାହିଁ। ସେ ପାପରେ ଭାଗି ହୁଅ ନାହିଁ, ନର୍କରେ ପଡ଼ିବ, ନର୍କରେ। ଯଦି ଭାବୁଥିବ ଯେ ମୁଁ ବର୍ତ୍ତମାନ ସମୟରେ ସ୍ୱର୍ଗ ନର୍କ କିଛି ନାହିଁ, ତମେ ଜୀବନରେ କେବେ ଉନ୍ନତି କରିପାରିବନି। ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଜଞ୍ଜାଳ ଭିତରେ ପଡ଼ୁଥିବ। ଯେଉଁ ଘରେ ଗୋରୁ ଗାଈ ଶାନ୍ତିରେ ରୁହନ୍ତିନି, ସେମାନଙ୍କୁ ଯଦି ଏଇଭଳିଆ କରୁଥିବ, ତମେ କିଛି ନା କିଛି ବିପଦରେ ପଡ଼ୁଥିବ। ସେ ବିପଦଟା ତମକୁ ଦେଖା ହେଉଥିବ, କିନ୍ତୁ ତମେ ଜାଣିପାରୁନଥିବ ମୋର ଏଇଥିପାଇଁ ଏଇ ବିପଦଟା ପଡ଼ିଲା। ଏତିକି ତ ଟିକେ ଦେଖ। ୟା ପୂର୍ବରୁ ବି ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଏବେ ବି ଏ ଭିଡ଼ିଓଟି ବନଉଛି କେବଳ ଏତିକି ରିକ୍ୱେଷ୍ଟ କରିକି, ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଦେଖୁଛନ୍ତି ଯେ ଏଇଭଳିଆ ତାଙ୍କ ପଡ଼ୋଶୀ ଲୋକ କେହି କିଛି କରୁଛନ୍ତି, ତାହେଲେ ରିକ୍ୱେଷ୍ଟ ସେମାନଙ୍କୁ ମନା କର, ଭାଇ ତୁମେ ଗୋରୁ ରଖ ନାହିଁ। ଯଦି ରଖୁଛ ତାହେଲେ ଘରେ ବାନ୍ଧିକି ରଖ। ତାଙ୍କ ଜୀବନକୁ ଏମିତି ମାନେ ରାସ୍ତା କଡ଼ରେ ପଚି ସଢ଼ିକି ତାଙ୍କ ଜୀବନକୁ ନଷ୍ଟ କରିଦିଅନ୍ତୁନି। ଏତିକି ମୋର ଭାଇ ହିସାବରେ ରିକ୍ୱେଷ୍ଟ ଯେ ଏଇ ଭିଡ଼ିଓ ଯେଉଁମାନେ ବି ଦେଖିବ, ଯଦି ତାଙ୍କ ପାଖରେ, ତାଙ୍କ ପଡ଼ୋଶୀରେ କିମ୍ବା ତାଙ୍କ ଆଖପାଖ ଲୋକ କିଏ ଏଇଭଳିଆ ଜିନିଷ କରୁଛନ୍ତି, ସେମାନଙ୍କୁ ଟିକେ ବୁଝେଇବ। ସେ ତା ଗୋରୁଟିର ଜୀବନ ଅଛି, ଆଉ ସେ ଜୀବନଟି ସେ ବଞ୍ଚିଥିଲା ପର୍ଯ୍ୟନ୍ତ ସେ କ୍ଷୀର ତା ମାଲିକକୁ ହିଁ ଦେଇ ଦେଇ ଆସୁଛି। କମ୍ ସେ କମ୍ ମଲା ପର୍ଯ୍ୟନ୍ତ ତ ତାକୁ ସେ ଘରେ ରଖ। ଜୟ ଜଗନ୍ନାଥ।